ପନିର।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଆସିଛି ଯେତେବେଳେ ଝାକାସିଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ 7ଟା ପାଖାପାଖି ହେବ। ତ ଫ୍ରେଣ୍ଡସ୍, ଆମର କାଲି ଗଲା ନା ପୂର୍ବ ଭିଡ଼ିଓରେ ହେଇଥିଲା କଞ୍ଚା ମାଛର ଝୋଳ, ତାପରେ ଆମର ହେଇଥିଲା ଚିକେନ ସୁପ୍।
ଚିକେନ ସୁପ୍।
ତ ଆଜି ପୁଣି ଥରେ ଗୋଟେ ନେଇଆଇଛୁ ବଢ଼ିଆ ଭିଡ଼ିଓଟେ, ସେଇ ଚିକେନ ଉପରେ। ଚିକେନ ତରକାରୀ ଆଜି ବନେଇବା। ଆଜି ଭାଇ ବନେଇବନି, ବୋଉ ବନେଇବ ଚିକେନ ତରକାରୀଟା। ଆଉ ପୁରା ଅଗଲା ପ୍ରକାର ହବ। କ'ଣ ପାଇଁ ଅଗଲା ପ୍ରକାର ହବ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଅଗଲା ପ୍ରକାର ଚିକେନ ପାଇଁ ଫାଷ୍ଟ ଆମର କଢ଼େଇ ବସିକି ତେଲ ପଡ଼ିଗଲା। ମାନେ ଚିକେନଟା ଅଗଲା ପ୍ରକାର ଏଥିପାଇଁ କି ଫାଷ୍ଟ କଥା ହେଉଛି କି ଆମର ଚିକେନଟା ଆଜି ଆମେ ପୁରା ସିଝେଇକି ରଖିଦେଇଛୁ ଆଗରୁ। ଚିକେନରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ସିଝା ହେଇଯାଇଛି। ଚିକେନ ତରକାରୀଟା ବନା ହବ ଆଉ ତାର ଟେଷ୍ଟଟା ଟିକେ କିଛି ନିଆରା ରହିବ। ଆମର ଦ୍ୱିତୀୟ କଥା ହେଉଛି କି ତରକାରୀଟା ଆଜି ବୋଉ ବନେଇବ। ଡେଲି ଭାଇ ବନାଏ, ଆଜି ବୋଉ ବନେଇବ, ତ ସେଥିଲାଗି ଟିକେ ଅଗଲା ପ୍ରକାର। ଫାଷ୍ଟ ଆମର ସସରୁ କଟା ହେଇଥିବା ପିଆଜ ପଡ଼ିଗଲା। ପିଆଜକୁ ଏକା କିଛି ସମୟ କୁଟୁରୁ ମୁଟୁରୁ କରିବା। ହାଲକା ଜଷ୍ଟ ବ୍ରାଉନ୍ କଲର୍ ହେଲା ପରେ ଆମର ପିଆଜ ରସୁଣ ପେଷ୍ଟ ଦିଆହେଇଗଲା। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ପଡ଼ିଲା ଆମର ରାଗ ଲଙ୍କା ଗୁଣ୍ଡ। ସବା ଲାଷ୍ଟରେ ଆମର ପଡ଼ିଲା ଚିକେନ ମସଲା। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଫ୍ରେଣ୍ଡ, ସେଇଠି ଆମର ପଡ଼ିଲା କଞ୍ଚା ଲଙ୍କା, ମାନେ ଭୟଙ୍କରିଆ କଞ୍ଚା ଲଙ୍କା, ହେଭି ରାଗ। ମସଲାଟା ଏବେ ଟିକେ କଷିବା। ମସଲାଟା ଆମର ଭଲସେ କଷି ହେଲା ପରେ ଭଜା ଆଳୁ ପଡ଼ିଗଲା। ଏବେ ଆମର ଚିକେନ ଫିକେନ କିଛି ପଡ଼ିବନି। ଫାଷ୍ଟ ଆଳୁଟା ଭଲସେ ସିଝିଲା ପରେ ଯାଇକି ଆମର ଚିକେନ ପଡ଼ିବ। ଏବେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆମର ଆଳୁ ସିଝିଗଲା। ଏବେ ତା ଦେହରେ ପକେଇଦେବା ସିଝାଇକି ରଖାହେଇଥିବା ଚିକେନ। ସିଝା ଚିକେନ ଆମର ପଡ଼ିଗଲା। ଏଇଟା ହେଉଛି ଅଗଲା ପ୍ରକାର ଚିକେନ। ଫାଷ୍ଟ ଆଳୁ ଝୋଳ ହେଲା, ତାପରେ ସିଝା ଚିକେନ ପଡ଼ିଲା। ତାପରେ ଟିକେ କୁଟୁରୁ ମୁଟୁରୁ କରିବା, ଗୋଳେଇ ଗାଳେଇ ଦେବା, ଉପର ତଳ କରିବା। ତାପରେ ତ ରେଡି ଆମର ଅଗଲା ପ୍ରକାର ଚିକେନ। ବସି ବଢ଼ିଆ ଗରମ ଭାତରେ ଖାଇବା, ଟେଷ୍ଟ କରିବା କେମିତି କ'ଣ ରହିଛି। ଫାଇନାଲି ଆମର ଅଗଲା ପ୍ରକାର ଚିକେନ ରେଡି, ସମ୍ପୂର୍ଣ୍ଣ ଭାବରେ ତିଆରି ସରିଗଲା। ଏବେ ଆମର ତା ଉପରେ ଟିକେ ପଡ଼ିଗଲା ଧନିଆ ପତ୍ର। ଧନିଆ ପତ୍ର ପକେଇବା ରିଜନଟା ହେଉଛି କି ବାସ୍ନା ପୁରା ଅଗଲା ପ୍ରକାର ଆସିବ, ମୁହଁକୁ ଗୋଟେ ଛାଡ଼ିବ ପୁରା ମସ୍ତ। ଖାଇଦେବା ଏବେ। ଏପଟେ ଆମର ରହିଲା ଗରମ ଭାତ, ଇଏ ରହିଲା ଅଗଲା ପ୍ରକାର ଚିକେନ। କଲର୍ ପୁରା ଝକାସ ଦେଖାଯାଉଛି ଆଉ ସ୍ମେଲ୍ ବି ବଢ଼ିଆ ହେଉଛି। ଟେଷ୍ଟ ଦେଖିବା କେମିତି ଅଛି।
ଆସେ। ଖାଲି ରୁଟି।
ଫାଷ୍ଟ ବାଇଟ୍ ନେବା ଅଗଲା ପ୍ରକାର ଚିକେନରେ।
ଏଇଟା ଟେଷ୍ଟ ବଢ଼ିବ। ଆଜି ପୋଟଳ କରିଥିଲେ ତାଙ୍କର, ଯାଇଥିଲ ଭୋଜି ଖାଇ? ପୋଟଳ 250 ଟଙ୍କା କହି ଜାଣିଛୁ ନା? ପନିର ଇଏଟା ଯେମିତି ହୁଏ ନା।
ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଏତିକ ଲାଷ୍ଟ। ଛୋଟ ବାଇଟ୍।
ମୋ ଆଡ଼ୁ କଞ୍ଚା ଲଙ୍କା ଦୁଇ ଚାରିଟା ଦେଇଦେଇଛ ବୋଉ। ଲଙ୍କା ବି ଆଜି ଠିକ୍ ଅଛି ରାଗ। ମସଲାଟା ଯେମିତି କଲି ଲୁଣଟା।
ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ମସ୍ତ, ଜବରଦସ୍ତ, ଝାକାସ, ଖତରନାକ ହେଇଥିଲା। ଚିକେନ ଯେମିତି ଅଗଲା ପ୍ରକାର ତରକାରୀ ଥିଲା, ଟେଷ୍ଟ ପୁରା ସେଭଳିଆ ଥିଲା, ପୁରା ମସ୍ତ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ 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 ମାତ୍ରାରେ ସେୟାର କରିବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।